Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଗଲା ଓଡ଼ିଶା ରାଜ୍ୟର ରାଜ୍ୟ ବଜେଟ୍, ଯେଉଁଥିରେ କି ଆପଣଙ୍କର 2,30,000 କୋଟି ଟଙ୍କାର ଏଥର ଖର୍ଚ୍ଚ ଆପଣଙ୍କର ଯେଉଁ ରହିଛି ବଜେଟ୍ ପାଇଁ ସ୍ଥାୟିତ କରାଗଲା। ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ, ଦରମା ବୃଦ୍ଧି ପାଇଁ ମଧ୍ୟ ଆଉ ଆପଣଙ୍କର ଯେଉଁ ରହିଛି ଏଠାରେ ବିଭିନ୍ନ ପ୍ରକାର, ଯେପରିକି ଆପଣଙ୍କର ବାଣିଜ୍ୟ କ୍ଷେତ୍ରକୁ ମଧ୍ୟ ଆପଣଙ୍କର ବହୁତ ସାରା ଅର୍ଥ ଏଥର ପ୍ରଦାନ କରାଯାଇଛି। ତେଣୁ ସବୁର ଆପଣଙ୍କର ଯେଉଁ ରହିଛି ଆଜିର ଖୋଲା ଚିଠା ବା ଆପଣମାନେ କହିପାରିବେ ଟେବୁଲ୍ ଆଜି ପ୍ରକାଶ ପାଇଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଦେଖାଇବି କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଶିକ୍ଷା ବିଭାଗରେ ମଧ୍ୟ ବହୁତ ସାରା ଟଙ୍କା ଖର୍ଚ୍ଚ ହୋଇଛି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯେଉଁ ଆପଣ ଗଣଶିକ୍ଷା ରହିଛି, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ଅର୍ଥ ଖର୍ଚ୍ଚ ହୋଇଛି। ତେଣୁ କ'ଣ କ'ଣ ସୁବିଧାମାନ ସେମାନଙ୍କୁ ମିଳିବ, ଦରମା ବୃଦ୍ଧି ଆପଣ କରାଯିବ କି ନାହିଁ, ତା ସହିତ ଆପଣଙ୍କର ଆଉଟସୋର୍ସିଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ ଆପଣଙ୍କର ରେଗୁଲେସନ୍ ପ୍ରୋସେସ୍ ବା ଦରମା ବୃଦ୍ଧି ପ୍ରଥା, ତାହାକୁ ଆପଣଙ୍କର ଯେଉଁ ରହିଛି କ'ଣ କରାଯିବ, ସବୁ ଆପଣଙ୍କର ଯେଉଁ ରହିଛି ଏଠାରେ ମୁଁ ଡିସ୍କସ୍ କରିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଯେଉଁ ଆପଣଙ୍କ ରାଜ୍ୟ ବଜେଟ୍ ରହିଛି, ଏଥିରେ ଆପଣଙ୍କର 2,30,000 ଟଙ୍କାର ଆପଣଙ୍କର ବ୍ୟୟ ଅଟକଳ ସ୍ଥାୟିତ କରାଯାଇଛି। ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଆପଣଙ୍କର ଦେଖିପାରୁଥିବେ କେନ୍ଦ୍ର ଅନୁଦାନ ଆପଣଙ୍କର 14% ରହୁଛି, ବିଭିନ୍ନ ଋଣ ସୂତ୍ରରୁ ଆପଣଙ୍କୁ 14% ଆସୁଅଛି। ତେଣୁ ରାଜ୍ୟର ଆୟ ଆପଣଙ୍କର ଦେଖିପାରୁଥିବେ 24% ରହୁଛି। ରାଜ୍ୟର ଅଣଟିକସ ଆୟ ମଧ୍ୟ ବହୁତ ରହୁଛି। ତେଣୁ ରାଜ୍ୟର ଆୟ ବଢ଼ୁଛି, ତେଣୁ ଲୋକମାନଙ୍କ ମଧ୍ୟ ଆୟ ବଢ଼ିବା ନିଶ୍ଚିତ ଭାବରେ ଏଟା ଜରୁରୀ ରହିଅଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କେଉଁଥିରେ କେତେ ଟଙ୍କା ଖର୍ଚ୍ଚ ହେବ, ଏହି ବଜେଟର ଆପଣଙ୍କର ଗୋଟେ ଖୋଲା ଚିଠା ବା ଟେବୁଲ୍ ଏଥର ପ୍ରକାଶ ପାଇଯାଇଛି। ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଗୃହ ବିଭାଗରେ ଦେଖିପାରୁଥିବେ ଆପଣଙ୍କର ଯେଉଁ 7313 କୋଟି ଟଙ୍କା ଆପଣଙ୍କର ଏଥର ଖର୍ଚ୍ଚ କରାଯାଇଛି। ଆଉ ବାଣିଜ୍ୟ ବିଭାଗ, ଯେଉଁଟାକି ଆପଣଙ୍କର ରହିଅଛି ଦରମା ବୃଦ୍ଧି ବିଭାଗ, ସେଇଟା ଦେଖନ୍ତୁ ଆପଣଙ୍କର 173 କୋଟି ଆପଣଙ୍କର ଯେଉଁ ରହିଛି 2022ରେ ଖର୍ଚ୍ଚ କରାଯାଇଥିଲା, ଏଥର 175 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣରେ ମଧ୍ୟ ଆପଣଙ୍କର ବହୁତ। ତାପରେ ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆପଣଙ୍କର 22,527 କୋଟି ଟଙ୍କା ଏଥର ଖର୍ଚ୍ଚ କରାଯାଇଛି। ତେଣୁ ଯେଉଁମାନେ ବି ପ୍ରାଥମିକ ଶିକ୍ଷକ ରହିଛନ୍ତି, ତାଙ୍କର ଦରମା ବୃଦ୍ଧିକୁ ନେଇକି କିଛି ନା କିଛି ନିଷ୍ପତ୍ତି ଏଥର ଆପଣଙ୍କର ଆସିବାକୁ ଯାଉଛି। ତାଙ୍କର ପ୍ରମୋସନ୍ ପାଇଁକି ନିଶ୍ଚିତ ଭାବରେ ସରକାର ଖର୍ଚ୍ଚ କରିଛନ୍ତି ଆପଣଙ୍କର ଏଇ ଆୟକୁ। ତାପରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତିରାଜ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରିଛନ୍ତି, ଆପଣ ଜାଣିଛନ୍ତି ଆଗାମୀ ସମୟରେ ପିଓ ଆସୁଛି। ଆପଣଙ୍କର ପିଓ ନିଯୁକ୍ତି ପାଇଁ ଏବେ ନୋଟିଫିକେସନ୍ ମଧ୍ୟ ଆସିଲାଣି। ତେଣୁ ଯେଉଁମାନେ ପିଓ ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି ପାଇବେ, ତାଙ୍କର ଦରମା ପାଇଁ ମଧ୍ୟ ଆପଣଙ୍କର ବ୍ୟୟ ଅଟକଳ ସରକାର ରଖିଛନ୍ତି। କୃଷି କଲ୍ୟାଣ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଏଠାରେ ବିଜ୍ଞାନ କ୍ଷେତ୍ର, ଶକ୍ତି କ୍ଷେତ୍ର, ମତ୍ସ୍ୟ ସମ୍ପଦ, ସମବାୟ, ଆପଣଙ୍କର ସାଧାରଣ ଉଦ୍ୟୋଗ, ମହିଳା ଶିଶୁ କଲ୍ୟାଣ, ଯେଉଁଥିରେ କି ଆପଣଙ୍କର ଆସୁଛି ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀମାନେ ଆସୁଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଶିଶୁ କଲ୍ୟାଣ କ୍ଷେତ୍ରରେ ମଧ୍ୟ ଆପଣଙ୍କର 3000 ଯେଉଁ ରହିଛି ଏଠାରେ 670 କୋଟି ଟଙ୍କା ଆପଣଙ୍କ ଖର୍ଚ୍ଚ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆପଣଙ୍କର ଟଙ୍କା ଖର୍ଚ୍ଚ କରାଯାଇଛି। ବିଦ୍ୟାଳୟ ପରିଚାଳନା ଉପରେ ମଧ୍ୟ ଆପଣଙ୍କୁ 7000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମିଶନ ଶକ୍ତି, ଯେଉଁଟାକି ଆପଣଙ୍କର SHG group, ସେଥିରେ ମଧ୍ୟ ଆପଣଙ୍କର ଦେଖିପାରୁଥିବେ 2554 କୋଟି ଟଙ୍କା ଆପଣ ଖର୍ଚ୍ଚ କରାଯାଇଛି। ପର୍ଯ୍ୟଟନ ହସ୍ତତନ୍ତ୍ର ଶିଳ୍ପରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଶହେ ଶହେ କୋଟି ଟଙ୍କା ଆପଣଙ୍କର ଏଥର ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା କ୍ଷେତ୍ରରେ ଆପଣଙ୍କର ବୃଦ୍ଧି କରାଯାଇଛି। କୌଣସି କ୍ଷେତ୍ରରେ ଏମିତି ନାହିଁ ଯେଉଁଥିରେ କି ଆପଣଙ୍କର ଖର୍ଚ୍ଚ କାଟ କରାଯାଇଛି ବା ଆପଣଙ୍କର କିଛି ନିଷ୍ପତ୍ତି ନିଆଯାଇଛି, ଏମିତି କିଛି ଆପଣ କରାଇନି। ସବୁ କ୍ଷେତ୍ରରେ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଯେଉଁ ରହିଛି ବଜେଟ୍ ଆପଣଙ୍କର ସ୍ଥାୟିତ କରାଯାଇଛି। ଯେହେତୁ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଦେଖିପାରୁଥିବେ ଏଠାରେ ବିଭିନ୍ନ ପ୍ରକାର ଆପଣ ଉଚ୍ଚ ଶିକ୍ଷାରେ ମଧ୍ୟ 3172 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ କରାଯାଇଛି। ତେଣୁ ଆମେ ଏଥିରେ ଆଶା କରିପାରିବା ଯେ କିଛି ନା କିଛି ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇକି ସରକାର ନିଷ୍ପତ୍ତି ନେଇପାରନ୍ତି, କାରଣ ବହୁତ ସାରା ଆପଣଙ୍କର ଅର୍ଥ ଏଥର ଖର୍ଚ୍ଚ ହୋଇଛି। ତେଣୁ ଦରମା ବୃଦ୍ଧିକୁ ନେଇକି ମଧ୍ୟ କିଛି ନା କିଛି ନିଷ୍ପତ୍ତି ଆସିପାରେ। ତାପରେ ଦେଖିପାରୁଥିବେ, ଗଣଶିକ୍ଷା ବିଭାଗକୁ ଆପଣଙ୍କର 22,000 କୋଟି ଟଙ୍କା ଆପଣଙ୍କ ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି ମୋ ସ୍କୁଲକୁ 805 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପଣଙ୍କ ଘୋଷଣା କରାଯିବ। ନିଯୁକ୍ତି ପାଇବେ 7540 ଶିକ୍ଷକ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଏଠାରେ ପୁଣି ଥରେ LTR ଶିକ୍ଷକ ନିଯୁକ୍ତି ପାଇବେ, ସେଇଟା ଆପଣଙ୍କୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ପାଇଁ ଆପଣଙ୍କ 155 କୋଟି ଟଙ୍କା ଦିଆହେବ। ନିର୍ମାଣ ହେବ 237 ଛାତ୍ରାବାସ। ପୁଣି ଥରେ ଦେଖିପାରୁଥିବେ ଛାତ୍ରାବାସ ନିର୍ମାଣ କରାଯିବ, ତା ପାଇଁ ମଧ୍ୟ ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଦରମା ବୃଦ୍ଧିକୁ ନେଇକି ମଧ୍ୟ ସରକାର ପୁଣି କିଛି ନା କିଛି ସମୟ ପରେ ଆପଣ ଘୋଷଣା କରିପାରନ୍ତି। ତେଣୁ ଦେଖିବା କ'ଣ ହେଉଛି, ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଏମିତି ଆପଣଙ୍କର ଯେତେ ବି ସବୁ ଆପଣଙ୍କ ଦରମା ବୃଦ୍ଧି ନେଇଥିବା ନିଷ୍ପତ୍ତି, ଆପଣଙ୍କର ଯେଉଁ ରହିଛି ଖବର ବା ଆପଣଙ୍କର ଏଜୁକେସନ୍ ରିଲେଟେଡ଼ ଖବର, ଜବ୍ ରିଲେଟେଡ଼ ଖବର, ସମସ୍ତ ଖବର ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଥାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।